To my channel Odia Exam. Odia ଏକ୍ଜାମ୍ରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। OSSSCର ଆଜି ଯେଉଁ ଏକ୍ଜାମ୍ ହେଇଥିଲା, ଅମିନ ଏକ୍ଜାମ୍, ଅମିନ ଏକ୍ଜାମ୍ରେ ଯେଉଁ କମ୍ପ୍ୟୁଟର କୋଶ୍ଚିନ୍ ଆସିଥିଲା, ତାକୁ ମୁଁ ବର୍ତ୍ତମାନ ଆପଣଙ୍କ ସହିତ ଆଲୋଚନା କରିବି। ତା ପୂର୍ବରୁ କହି ରଖୁଛି, ଯେଉଁମାନେ କମ୍ପ୍ୟୁଟରର ପ୍ରାକ୍ଟିସ୍ ବୁକ୍ ନେଇନାହାନ୍ତି, ସେମାନେ କଣ୍ଟାକ୍ଟ କରିକି 9337600519 ନେଇପାରିବେ, କିମ୍ବା ଆପଣ ନିୟରେଷ୍ଟ ବୁକ୍ ଷ୍ଟୋରରେ ଆପଣଙ୍କୁ ମିଳିଯାଉଛି ବୁକ୍, ତାକୁ ଆପଣ ନେଇପାରିବେ। ଏଇଟା ଆପଣ ହାର୍ଡ଼ କପି ଫର୍ମାଟ୍ ଅଛି, ବୁକ୍ ଫର୍ମାଟ୍, ତାକୁ ଆପଣ ନେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରଥମେ କୋଶ୍ଚିନ୍ କେତେଟା ରିପିଟ୍ ହେଇଛି। ଦେଖନ୍ତୁ, ଏଇ ଯେଉଁ ସେଟ୍ ଅଛି, ଏଇ ଯେଉଁ ସେଟ୍ ଦେଇଥିଲି ମୁଁ କମ୍ପ୍ୟୁଟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ସେଟ୍, ଆରି ଦେହରୁ ଆପଣଙ୍କୁ କୋଶ୍ଚିନ୍ କ'ଣ ହେଇଛି ନା ରିପିଟ୍ ଦେଖିବାକୁ ମିଳିଛି। ଆଉ ଯେଉଁଭଳି ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଦେଇଥିଲି, ତାକୁ ମଧ୍ୟ ଆପଣଙ୍କୁ ଏଇଭଳି କୋଶ୍ଚିନ୍ ଆପଣ ଆ ଦେହରେ ଦେଖିବାକୁ ମିଳିଛି। ବାରମ୍ବାର କହି ରଖୁଛି, ଯାହା ବି କୋଶ୍ଚିନ୍ ଆମର OSSSC computer ପାଇଁ ଯାହା ବି କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସୁଛି, ତାହା ଆପଣଙ୍କର ଏଇ କମ୍ପ୍ୟୁଟର ବୁକ୍ରେ ଆପଣ ପାଇପାରିବେ। ଦେଖେଇଦେବି ଆପଣଙ୍କୁ ଗୋଟେ ଗୋଟେ କୋଶ୍ଚିନ୍ କରିକି କେତେଟା କୋଶ୍ଚିନ୍ ରିପିଟ୍ ହେଇଛି। ମୁଁ ତ ସବୁ କୋଶ୍ଚିନ୍ ସର୍ଚ୍ଚ ବି କରିନି। ସର୍ଚ୍ଚ କରିଦେଲେ ଆପଣ ସବୁ କୋଶ୍ଚିନ୍ ଆପଣ ଆଧିରେ ମିଳିଯିବ। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 51 ନମ୍ବର। If, ପ୍ରଥମେ ଆପଣଙ୍କୁ ଆନ୍ସର୍ କହି ରଖୁଛି, ତାପରେ କେଉଁ କୋଶ୍ଚିନ୍ ରିପିଟ୍ ହେଇଛି ଆଉ କେଉଁ କୋଶ୍ଚିନ୍ ସେଇ ଭଳିଆ ପଡ଼ିଛି ମୁଁ ଆପଣଙ୍କୁ କହି ରଖିବି। If a previously saved file is edited dash, ସଠିକ୍ ଆନ୍ସର୍ ମନେ ରଖିବେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer, the file must be saved again to store the changes. Option number D ହେଇଯିବ ସଠିକ୍ ଆନ୍ସର୍ 51 ନମ୍ବର। 52 ନମ୍ବର ଦେଖନ୍ତୁ, କିଛି ସେଟ୍ରେ କୋଶ୍ଚିନ୍ ଏପଟ ସେପଟ ହେଇକି ଥିବ ନମ୍ବର, ତାକୁ ଆପଣ ଦେଖିବେ, କୋଶ୍ଚିନ୍ ପଢ଼ିକି ଆନ୍ସର୍ ମିଳାଇ ଦେବେ। 52 number, which PowerPoint views display each slide of the presentation as a thumbnail and it is useful for rearranging slide? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, slide sorter. ୟାକୁ କହି ରଖୁଛି, ଯେଉଁମାନେ ମୋର କମ୍ପ୍ୟୁଟରର ପ୍ରାକ୍ଟିସ୍ ବୁକ୍ ନେଇଛନ୍ତି, ସେମାନେ ଖେଳାନ୍ତୁ ସେଟ୍ 19, ସେଟ୍ 19 ଖେଳାନ୍ତୁ। ସେଟ୍ 19ର କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। ସେଟ୍ 19ର କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଥୁଆ ହେଇଛି। Next question, what is the main folder on a storage device called? What is the main folder on a storage device called dash? ସଠିକ୍ ଆନ୍ସର୍ ମନେ ରଖିବେ 53, ସଠିକ୍ ଆନ୍ସର୍ ହେଇଯିବ option number A, root directory. A question ଆପଣ ଡାଇରେକ୍ଟ ପାଇବେ ଆପଣଙ୍କର କ୍ୱେଶ୍ଚନ୍। ଯେଉଁମାନେ ମୋର ନେଇଛନ୍ତି ପ୍ରାକ୍ଟିସ୍ ସେଟ୍, ଦେଖନ୍ତୁ, ଯେଉଁଟା ଆପଣ କ୍ୱେଶ୍ଚନ୍ ଦିଆହେଇଛି, basic question, basic fundamental question, ତା ଦେହରେ ଆପଣ ପାଇପାରିବେ ନେଟୱାର୍କିଂର କ୍ୱେଶ୍ଚନ୍ରେ root directory. Next question, the word wrap feature is dash? Question number 54. 54ର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଇଯିବ, ଆପଣ ମନେ ରଖନ୍ତୁ, option number A, automatically move the text to next line when necessary, the word wrap. ଏହାକୁ ଆପଣ ଯଦି ଆପଣ ପ୍ରାକ୍ଟିସ୍ ସେଟ୍ କମ୍ପ୍ୟୁଟର ବୁକ୍ ନେଇଛନ୍ତି, ତାହେଲେ ଆପଣ ସେଟ୍ 3, ସେଟ୍ 3ର କ୍ୱେଶ୍ଚନ୍ ନମ୍ବର 18, କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ଥୁଆ ହେଇଛି। କମ୍ପ୍ୟୁଟରର ସେଟ୍ 3ର କ୍ୱେଶ୍ଚନ୍ ନମ୍ବର 18, ଯେଉଁମାନେ ବୁକ୍ ନେଇଛନ୍ତି। Next question, question number 55, a process known as dash is used by large retailer to study trends. ସଠିକ୍ ଆନ୍ସର୍ ମନେ ରଖିବେ, 55ର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି ଯେଉଁ ରାଇଟ୍ ଆନ୍ସର୍, ଡାଟା ମାଇନିଂ। ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ନେଇଛନ୍ତି, ସେଟ୍ ନମ୍ବର 22, 21 କାଢ଼ନ୍ତୁ। Set number 21, question number 10, question number 10 ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ ମିଳିଯିବ। ଡାଟା ମାଇନିଂ କ୍ୱେଶ୍ଚନ୍ ଥୁଆ ହେଇଛି ଆପଣଙ୍କୁ direct. Personal logs or journal entries posted on the web are known as dash. 56, 56ର ସଠିକ୍ answer option number C ଯେଉଁ right answer, blogs. Next question, you must install a dash on a network if you want to share a broadband internet connection. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର 57, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ରୁଟର। ଯେଉଁମାନେ ମୋର ନେଇଛନ୍ତି ପ୍ରାକ୍ଟିସ୍ ସେଟ୍, ସେମାନେ ସେଟ୍ 19ର କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, ସେଟ୍ 34ର କ୍ୱେଶ୍ଚନ୍ ନମ୍ବର 15 ଦେଖନ୍ତୁ, ସେଟ୍ 37ର କ୍ୱେଶ୍ଚନ୍ ନମ୍ବର 20 ଦେଖନ୍ତୁ। ଦେଖନ୍ତୁ, ତିନିଟା ସେଟ୍ରେ କ୍ୱେଶ୍ଚନ୍ ଥୋଇଛି ଆଗ ପଛ କରିକି, ଟିକେ ବଙ୍କେଇକି କ୍ୱେଶ୍ଚନ୍, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ମିଳିଯିବ ତିନିଟାଙ୍କ ସେଟ୍ର କ୍ୱେଶ୍ଚନ୍ ସହିତ। ଡାଇରେକ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଡ଼ିଛି। ସଠିକ୍ ଆନ୍ସର୍ ହେଇଯିବ 57 A, router. Next question, which among the following protocol allow file to be transfer from one computer to another computer? 58 number ସଠିକ୍ ଆନ୍ସର୍ ହେଇଯିବ ଆପଣ option number B, FTP, file transfer protocol, ଯେଉଁଟାକି 58 ନମ୍ବରର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ଏଇଟା ଆପଣ ପାଇପାରିବେ ସେଟ୍ 30, ଚେକ୍ କରନ୍ତୁ, ସେଟ୍ 30ର କ୍ୱେଶ୍ଚନ୍ ନମ୍ବର 12 ଆଉ ସେଟ୍ 36ର କ୍ୱେଶ୍ଚନ୍ ନମ୍ବର 9, ଡାଇରେକ୍ଟ ଥୁଆ ହେଇଛି question. Next question, the server on the internet is also known as dash. ସଠିକ୍ ଆନ୍ସର୍ ମନେ ରଖିବେ 59ର ବି ହେଇଯିବ ସଠିକ୍ ଆନ୍ସର୍, ହୋଷ୍ଟ। ଯେଉଁମାନେ ହୋଷ୍ଟ କରିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, website is a collection of dash. Website is collection of dash. ସଠିକ୍ ଆନ୍ସର୍ ହେଇଯିବ ଅଲ୍ ଅଫ୍ the above.
ଯେଉଁମାନେ ଡି କରିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ରହିଛି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ବୁକ୍ର କଭର୍ ପେଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ବୁକ୍ର କଭର୍ ପେଜ୍ ଦେଖିକି ଆପଣ ନିୟରେଷ୍ଟ ବୁକ୍ ଷ୍ଟୋରରେ ପାଇପାରିବେ ବୁକ୍। ଏଇ ବୁକ୍ଟି ଆପଣଙ୍କୁ ନିୟରେଷ୍ଟ ବୁକ୍ ଷ୍ଟୋରରେ ମଧ୍ୟ ମିଳିଯିବ। ଦେଖିପାରୁଥିବେ ବୁକ୍ର କଭର୍ ପେଜ୍। ଏଇ ଯେଉଁ ବୁକ୍ର କଭର୍ ପେଜ୍ ରହିଛି, କହିପାରିବେ ଆପଣ ବୁକ୍ ଷ୍ଟୋରରେ ମଧ୍ୟ କହିପାରିବେ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ର କମ୍ପ୍ୟୁଟର ବୁକ୍, ଯାହାର ପ୍ରାଇସ୍ ରହିଛି 80, କିନ୍ତୁ ଆପଣ ବୁକ୍ ଷ୍ଟୋରରେ ଆପଣଙ୍କୁ ମିଳିଯିବ 60ରୁ 70 ରୁପିଜ୍ ଭିତରେ। ମାର୍କେଟ ପ୍ରାଇସ୍ ରହିଛି 80, କିନ୍ତୁ ବୁକ୍ ଷ୍ଟୋରରେ ଆପଣଙ୍କୁ 60ରୁ 70 ରୁପିଜ୍ ଭିତରେ ମିଳିଯିବ। ଯଦି ଆପଣ ପାଉନାହାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ 9337600519ରେ। ଆମାଜନରେ ବର୍ତ୍ତମାନ ସେଲ୍ ସରିଯାଇଛି। ଯେତେବେଳେ ବି ଆମାଜନରେ ସେଲ୍ ଲାଗିବ, ଆପଣଙ୍କୁ ମିଳିଯିବ। ଆମାଜନ ମାଧ୍ୟମରେ କିମ୍ବା ଫ୍ଲିପକାର୍ଟ ମାଧ୍ୟମରେ ମଧ୍ୟ ଆପଣ କିଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।